ଶନିବାର ମହାକାଶକୁ ଯିବ ପାଣିପାଗ ଉପଗ୍ରହ ଇନସାଟ୍ 3DS। ଫେବୃଆରୀ 17 ତାରିଖ ସନ୍ଧ୍ୟା 5ଟା 35 ମିନିଟ୍ରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ଇନସାଟ୍ 3DSକୁ ମହାକାଶକୁ ନେଇକି ଯିବ ଇସ୍ରୋର ଦୁଷ୍ଟ ପିଲା ବା ଜିଏସ୍ଏଲ୍ଭି ନଟି ବୟ। ପାଣିପାଗ ଉପରେ ସଠିକ୍ ଏବଂ ସବିଶେଷ ତଥ୍ୟ ଦେବା ଉଦ୍ଦେଶ୍ୟରେ ମହାକାଶକୁ ଯିବ ସାଟେଲାଇଟ୍ ଇନସାଟ୍ 3DS। ଭୂପୃଷ୍ଠ ଏବଂ ସମୁଦ୍ରର ଜଳସ୍ତରକୁ ଅନୁଧ୍ୟାନ କରି ପାଣିପାଗ ସଂକ୍ରାନ୍ତ ଆଗୁଆ ତଥ୍ୟ ଦେବ ଏହି ସାଟେଲାଇଟ୍। ଏବେ ଆସନ୍ତୁ ଜାଣିନେବା, ପାଣିପାଗ ବାବଦରେ ଆଗୁଆ ତଥ୍ୟ ଦେବାକୁ ମହାକାଶରେ ବର୍ତ୍ତମାନ ଭାରତର କେମିତି ସ୍ଥିତି ଅଛି ଏବଂ କାହିଁକି ଏବେ ପୁଣି ଥରେ ଦରକାର ପଡୁଛି ଆଉ ଏକ ସାଟେଲାଇଟ୍ ଇନସାଟ୍ 3DSକୁ ପଠାଇବା ଏବଂ କ'ଣ ରହିଛି ଏହି କୃତ୍ରିମ ଉପଗ୍ରହର ବିଶେଷତ୍ୱ। ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଛନ୍ତି, ପାଣିପାଗ ଉପରେ ତଥ୍ୟ ଦେବାକୁ ବର୍ତ୍ତମାନ ଭାରତର ତିନିଟି କୃତ୍ରିମ ଉପଗ୍ରହ ମହାକାଶରେ ଅଛି। ସେଗୁଡ଼ିକ ହେଲା ଇନସାଟ୍ 3D, ଇନସାଟ୍ 3DR ଏବଂ ଓସେନସାଟ୍। 2013ରୁ ମହାକାଶରେ ଥାଇ ପାଣିପାଗ ସଂକ୍ରାନ୍ତ ସେବା ଯୋଗାଇ ଆସୁଛି ଇନସାଟ୍ 3D, ଯାହାର ଅବଧି ଶେଷ ହୋଇ ଆସିଲାଣି। ଏପରି ସ୍ଥିତିରେ ରିପ୍ଲେସମେଣ୍ଟର ଆବଶ୍ୟକତା ପଡୁଛି। ଇନସାଟ୍ 3DS third ଜେନେରେସନର ଅତି ବିକଶିତ ସାଟେଲାଇଟ୍। ଏହାର ଓଜନ ରହିଛି 2274 କେଜି। ଏଥିରେ ଖର୍ଚ୍ଚ ହୋଇଛି 480 କୋଟି ଟଙ୍କା। କେନ୍ଦ୍ର ସରକାରଙ୍କ ଭୂବିଜ୍ଞାନ ମନ୍ତ୍ରାଳୟ ତରଫରୁ ଏ ସମସ୍ତ ଟଙ୍କା ଖର୍ଚ୍ଚ ହୋଇଛି। କେବଳ ପାଣିପାଗ ଉପରେ ଆଗୁଆ ତଥ୍ୟ ଦେବନି ଏହି third generation upgraded INSAT 3DS satellite। ଖୋଜିବା ଏବଂ ଉଦ୍ଧାର ଅଭିଯାନରେ ବି ଏହା ବେଶ ସହାୟକ ହେବ। ଏଥିରେ ରହିଛି ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଟ୍ରାନ୍ସପଣ୍ଡର, ଯାହା ସମୁଦ୍ରରେ ଥିବା ଜାହାଜର ଡିଷ୍ଟ୍ରେସ୍ ସିଗ୍ନାଲକୁ ଧରି ଆବଶ୍ୟକ ଉଦ୍ଧାର ବା ସୁରକ୍ଷା ପାଇଁ ସୂଚନା ଦେବ। ଦୁଃସାହସିକ ଟ୍ରେକିଂ କ୍ଷେତ୍ରରେ ମଧ୍ୟ ଏହା ସହାୟକ ହେବ। ଯଦି କୌଣସି ବ୍ୟକ୍ତି ଟ୍ରେକିଂରେ ଯାଉଛନ୍ତି ଏବଂ ସେଠାରେ ନିଖୋଜ ହୋଇଯାଉଛନ୍ତି, ତାଙ୍କୁ ଠାବ କରିବାରେ ବି ସହାୟକ ହେବ ଇସ୍ରୋର ଏହି ପାଣିପାଗ ସାଟେଲାଇଟ୍ ଇନସାଟ୍ 3DS। ଏଥର ଆସନ୍ତୁ ଜାଣିବା କେମିତି ପାଣିପାଗ ଉପରେ ତଥ୍ୟ ଦେଇଥାଏ ୱେଦର ସାଟେଲାଇଟ୍। ପାଣିପାଗ ସଂକ୍ରାନ୍ତ କୃତ୍ରିମ ଉପଗ୍ରହ ମୁଖ୍ୟତଃ ଡାଟା ବା ତଥ୍ୟ ଦେଇଥାଏ, ଯାହାକୁ ଅନୁଧ୍ୟାନ କରି ଆଗକୁ କ'ଣ ରହିବ ସ୍ଥିତି, କ'ଣ ହେବ ତାର ପ୍ରଭାବ, ତାର ଆକଳନ କରିଥାନ୍ତି ବୈଜ୍ଞାନିକମାନେ। ୱେଦର ସାଟେଲାଇଟ୍ ମୁଖ୍ୟତଃ ପୃଥିବୀ ପୃଷ୍ଠର ରେଡିଆନ୍ସ ବା ବିକିରଣ ଏବଂ କ୍ଲାଉଡ୍ ଟପ୍ସ ବା ବାଦଲ ବୁନ୍ଦାକୁ ଅନୁଧ୍ୟାନ କରିଥାଏ। ଫିଜିକାଲ ଏବଂ ଷ୍ଟାଟିଷ୍ଟିକାଲ ଜ୍ଞାନକୌଶଳ ଜରିଆରେ ସଠିକ୍ ୱେଭ୍ ଲେନ୍ଥ ପ୍ରେରଣ କରିଥାଏ, ଯାହା ଆଗକୁ କେମିତି ରହିବ ପାଣିପାଗର ସ୍ଥିତି ତାର ଆକଳନ କରିବାରେ ଅନେକ ମାତ୍ରାରେ ସହାୟକ ହୋଇଥାଏ। ନ୍ୟୁମେରିକାଲ ୱେଦର ପ୍ରେଡିକ୍ସନ ବା ଏନ୍ଡବ୍ଲ୍ୟୁପି ମଡେଲ ଅନୁସାରେ ବିଶ୍ୱର କେଉଁ ସ୍ଥାନରେ ପାଣିପାଗ କେମିତି ଅଛି ଏବଂ କେମିତି ହେବାକୁ ଯାଉଛି, ସେଇ ଆଧାରରେ ତଥ୍ୟ ଦେଇଥାଏ ଏହି ୱେଦର ସାଟେଲାଇଟ୍। ସବୁଠାରୁ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଆପଣ ଜାଣିଛନ୍ତି? ଇଣ୍ଟରେଷ୍ଟିଂ କଥା ହେଉଛି, ଇନସାଟ୍ 3DSକୁ ମହାକାଶକୁ ନେଇ ଯିବାକୁ ଶ୍ରୀହରିକୋଟା ଲଞ୍ଚ ପ୍ୟାଡ୍ରେ ପ୍ରସ୍ତୁତ ହୋଇ ରହିଥିବା ଜିଏସ୍ଏଲ୍ଭି ନାଁଟା ଭାରି ଇଣ୍ଟରେଷ୍ଟିଂ ଅଛି। ଏହାର ନାଁ ହେଉଛି ନଟି ବୟ ବା ଦୁଷ୍ଟ ପିଲା। ଇସ୍ରୋର ପୂର୍ବତନ ଅଧ୍ୟକ୍ଷ ଡକ୍ଟର କେ ଶିବନ ଏହି ଜିଏସ୍ଏଲ୍ଭିର ନାଁ ନଟି ବୟ ଦେଇଛନ୍ତି, କାରଣ ପୂର୍ବରୁ 15 ଥର ଏହି ଜିଏସ୍ଏଲ୍ଭି ବ୍ୟବହାର ହୋଇଛି, 6 ଥର ହୋଇଯାଇଛି ବିଫଳ। ବିଫଳତାର ହାର ରହିଛି ପାଖାପାଖି 40%। ଶେଷ ଥର ପାଇଁ 2023 ମେ 29 ତାରିଖରେ ଏହାର ମିଶନ ସକ୍ସେସଫୁଲ ହେଲାନି। ତା ପୂର୍ବରୁ 2021 ଅଗଷ୍ଟ 12ରେ ବି ଏହା ଫେଲ୍ ମାରି ଯାଇଥିଲା। ଆମେ ଯଦି ଦେଖିବା, ଇସ୍ରୋର ଅନ୍ୟତମ ଲଞ୍ଚ ଭେହିକିଲ୍ ଜିଏସ୍ଏଲ୍ଭି ମାର୍କ 3 ବା ବାହୁବଳୀର ମିଶନ ବର୍ତ୍ତମାନ ସୁଦ୍ଧା 100% ସଫଳ ରହିଥିବା ବେଳେ ଅନ୍ୟତମ launch vehicle Polar Satellite Launch Vehicle ବା ପିଏସ୍ଏଲ୍ଭିର ମିଶନ ସଫଳତା ହାର 95% ଅଛି। 60 ଥର ବ୍ୟବହାରରେ ପିଏସ୍ଏଲ୍ଭି ମାତ୍ର 3 ଥର ବିଫଳ ହୋଇଛି। ତେବେ ବର୍ତ୍ତମାନ ପୁଣି ନଟି ବୟକୁ ସୁଯୋଗ ଦେଇଛି ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ଇସ୍ରୋ। ନଟି ବୟ ହେଉଛି ଏକ ଥ୍ରୀ ଷ୍ଟେଜ୍ ରକେଟ୍। ଏହାର ଲମ୍ବ ରହିଛି 51.7 ମିଟର ଏବଂ ଏହାର ପରିବହନ କ୍ଷମତା ରହୁଛି 420 ଟନ୍। ଭାରତୀୟ ଜ୍ଞାନକୌଶଳରେ ନିର୍ମିତ ଏହି କ୍ରାୟୋଜେନିକ୍ ଇଞ୍ଜିନ୍ ଯଦି ଏଥର ସଫଳ ନହେଲା, ତେବେ ନଟି ବୟକୁ ଇସ୍ରୋ ଆଉ ନେବନି। ଖୁବ୍ ଶୀଘ୍ର ଇସ୍ରୋ ଦେଇଦେବ ଅବସର। ନଟି ବୟକୁ ସୁଧାରିବାକୁ, ଅର୍ଥାତ୍ ତାର ମିଶନରେ ସଫଳତା ହାର କେମିତି ବଢ଼ିପାରିବ, ସେ ନେଇକି ଅନେକ କିଛି ପରିବର୍ତ୍ତନମୂଳକ ପଦକ୍ଷେପ ନେଇଛି ଇସ୍ରୋ। ଏବେ ଦେଖିବାକୁ ବାକି ରହିଲା, ଏ ଦୁଷ୍ଟ ପିଲା ଏଥର କଥା ମାନି ଠିକରେ କାମ କରୁଛି ନା ପୁଣି ତାର ଦୁଷ୍ଟାମି ଦେଖାଉଛି।